ନମସ୍କାର, ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜିର ରେସିପିରେ ଆମେ ତିଆରି କରିବା ମଲାଇ ପନିର। ତାହେଲେ ଆସନ୍ତୁ ଦେଖିବା କେମିତି ମଲାଇ ପନିର ତିଆରି କରିବା। ମୁଁ କରେଇ ନେଲି ଆଉ କରେଇରେ କିଛି ପନିରକୁ ଛୋଟ ଛୋଟ କରି କାଟିକି ତାକୁ ତେଲ ପକାଇକି ଟିକେ ଫ୍ରାଏ କରିଦେବା। ବେଶୀ ଫ୍ରାଏ କରିବାନି ତାକୁ। ତାପରେ ଏମିତି କରିସାରିଲା ପରେ ତାକୁ ଆମେ କାଢ଼ିଦେବା। ତାପରେ ଆଉ 2 ଚାମଚ ତେଲ ନେଇକି ମୁଁ କିଛି ପିଆଜକୁ ତା ଦେହରେ ଭାଜିଦେଲି। ପିଆଜକୁ ଟିକେ ହାଲକା ଭାଜିକି ଆମେ ତାକୁ ବି କାଢ଼ିଦେବା। ତାପରେ ଆଉ 2 ଚାମଚ ତେଲ ନେଇକି, ତେଲ ଗରମ ହେଲା ପରେ ମୁଁ ସେଥିରେ ଜିରା କିଛି ଦେଲି। ଆଉ ଗୋଟେ ପିଆଜକୁ ଛୋଟ ଛୋଟ କରି ମୁଁ କାଟିକି ରଖିଥିଲି, ମୁଁ ତାକୁ ଦେଲି ଏବେ ସେଥିରେ। ପିଆଜଟାକୁ ଆମେ ଟିକେ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। ତାପରେ ଅଦା ରସୁଣ ପେଷ୍ଟ ମୁଁ 1 ଚାମଚ ଦେଲି। ଅଦା ରସୁଣର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଆମେ ତାକୁ ଟିକେ ଏବେ କଷିବା। ତାପରେ ମୁଁ ଟମାଟୋ ଗୋଟେ ପ୍ୟୁରି କରି ରଖିଥିଲି, ତାକୁ ସେଥିରେ ଦେଇଦେବି। ଟମାଟୋର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ତାକୁ ଆମେ ଏବେ ଟିକେ ସିଝେଇବା ସେଥିରେ। ତାପରେ ମୁଁ ଦେଲି 1 ଚାମଚ ଧନିଆ ପାଉଡ଼ର, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ ଦେବା। ତାପରେ ପୁଣି ତାକୁ ଫ୍ରାଏ କରିବା। ତାପରେ କିଚେନ୍ କିଙ୍ଗ ମସଲା 1 ଚାମଚ ଦେଲି। କସ୍ତୁରୀ ମେଥି କିଛି କ୍ରସ୍ କରିକି ଦେଇଦେବା। ତାପରେ ପୁଣି ତାକୁ ଭାଜିବା। ଆଉ ଟମାଟୋକୁ ଟିକେ ବାଲାନ୍ସ କରିବା ପାଇଁ ଚିନି ଟିକେ ମୁଁ ଦେଇଛି ସେଥିରେ। ଦେଖନ୍ତୁ, ମସଲା ଆମର ରେଡ଼ି ହେଇଗଲା। ମୁଁ କିଛି କାଜୁକୁ ପେଷ୍ଟ କରିକି ରଖିଥିଲି, ତାକୁ ଏବେ ସେଥିରେ ଦେଇଦେଲି। କାଜୁ ପେଷ୍ଟ ଦେଲା ପରେ ଆମେ ମସଲାକୁ ବେଶୀ ଘାଣ୍ଟିବାନି, କାରଣ ସେଟା ପିତା ହେଇଯାଏ ନା। ତାପରେ ଭାଜି ରଖିଥିବା ପନିରକୁ ଏବେ ଦେଇଦେବା। ତାପରେ ମୁଁ ଯେଉଁ ପିଆଜକୁ ଭାଜିକି ରଖିଥିଲି, ମୁଁ ତାକୁ ଏବେ ସେଥିରେ ଦେଲି। ପିଆଜ ଅପସନାଲ୍ ଅଛି ଏଠି, ଆପଣ ଚାହିଁଲେ ଦେଇପାରନ୍ତି, ନ ଦେଇ ବି ପାରନ୍ତି। ତାକୁ ଭଲରେ ଭାଜି ସାରିଲା ପରେ ମୁଁ ତାକୁ ସିଝିବା ପାଇଁ ଟିକେ ପାଣି ଦେଲି। ତାକୁ ଏବେ ଆମେ 5 ମିନିଟ୍ ଛାଡ଼ିଦେବା ସିଝିବା ପାଇଁ। ଦେଖନ୍ତୁ, ତରକାରୀ ଏମିତି ଫୁଟୁଛି। ତାପରେ ମୁଁ ଦେଇଦେଲି କ୍ଷୀରର ସରକୁ, ତା ଉପରେ ଦେଇଦେଇଛି ଏବେ। ଆପଣ ଚାହିଁଲେ କ୍ରିମ୍ ଯେଉଁ ବଜାରରେ ମିଳୁଛି ଆଣି କିଣିକି ଦେଇପାରନ୍ତି। ଦେଖନ୍ତୁ, ଆମର ପ୍ରସ୍ତୁତ ହୋଇଗଲା ଏବେ ମଲାଇ ପନିର। ଆପଣମାନେ ରୁଟି, ପରଟା, ନାନ୍ ସହିତ ଆକୁ କରିକିରି ଖାଆନ୍ତୁ।
ଆଉ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତାହେଲେ ରହୁଛି, ନମସ୍କାର।